ଶାନ୍ତିରାଜ ଖୋସଲା ରଙ୍ଗ ନମ୍ବରରୁ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନମ୍ବର ୱାନ୍ ହୋଇଯାଇଥିଲେ। କିଛି ତଥ୍ୟ ଉପରେ ନଜର ପକାଇବା, ସେ କ'ଣ କ'ଣ କାମ କରିଛନ୍ତି। ଯଦି କହିବା, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ଫିଲ୍ମ ଗୁଡ଼ିକର ସଙ୍ଗୀତ ଅତ୍ୟଧିକ ଭାବରେ ସୁମଧୁର ଥିଲା ବୋଲି କୁହାଯାଏ। ପ୍ରଥମ ସିନେମା ଥିଲା ରଙ୍ଗ ନମ୍ବର, ଯାହାର ଗୀତ କି ହିଟ୍ ହୋଇଥିଲା ବୋଲି କୁହାଯାଏ ଓଡ଼ିଶାରେ। ଏବଂ ଆଉ କିଛି ତାଙ୍କର ଫିଲ୍ମ ଉପରେ ନଜର ପକାଇବା, ଧନରେ ରଖିବୁ ଶପଥ ମୋର, ଏହାର ମଧ୍ୟ ସମସ୍ତ ଗୀତ ହିଟ୍ ହୋଇଥିଲା। ତୋର ମୋର ଯୋଡ଼ି ସୁନ୍ଦର, ଯେଉଁଥିରେ କି ସବ୍ୟସାଚୀ ଏବଂ ଅର୍ଚିତାଙ୍କୁ ଦେଖିବାକୁ ମିଳିଥିଲା, ସେଇ ଫିଲ୍ମର ସମସ୍ତ ଗୀତ ହିଟ୍ ହୋଇଥିଲା। ମୋତେ ଆଣିଦେଲା ଲକ୍ଷେ ଫଗୁଣ ଯେଉଁ ଫିଲ୍ମଟି ଆସିଥିଲା, ତାର ମଧ୍ୟ ଗୀତ ଷ୍ଟେଟ୍ ଆୱାର୍ଡ ପାଇଥିଲା ବୋଲି କୁହାଯାଏ। ଏବଂ ଶାନ୍ତିରାଜ ଖୋସଲାଙ୍କ ଏମିତି ଅନେକ ଗୁଡ଼ିଏ ଫିଲ୍ମ ରହିଛି। 22 ପାହାଚେ ଖେଳିବ ମୀନ ମଧ୍ୟ ବହୁତ ଭଲ କରିଥିଲା ବୋଲି କୁହାଯାଏ। ଗୀତ ସହିତ ସେ ଗିଟାର ଏବଂ ମେଣ୍ଡୋଲିନ୍ ବାଦକ ମଧ୍ୟ ଥିଲେ ଏବଂ ସଙ୍ଗୀତ ନିର୍ଦ୍ଦେଶନା ସହିତ ଗୀତ ମଧ୍ୟ ଗାଉଥିଲେ। କଣ୍ଠଶିଳ୍ପୀ ଏବଂ ଗୀତିକାର ମଧ୍ୟ ଥିଲେ, ଗୀତ ଲେଖୁଥିଲେ ମଧ୍ୟ ସେ। ତେବେ ଶାନ୍ତିରାଜଙ୍କର ଆଲବମ୍ ମଧ୍ୟରେ ଡେଉଁଛି ମୋ ବାଁ ଆଖି କୁହାଯାଉ କିମ୍ବା ମୋ ପିଲାଦିନ ଫେରେଇ ଦିଅ, ଏମିତି ଅନେକ ଗୁଡ଼ିଏ ସଙ୍ଗୀତ ରହିଛି। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ଅନେକ ଗୁଡ଼ିଏ ଫିଲ୍ମ ଯାହାକି ସାଧାରଣ ଭାବରେ ଅନେକ ଲୋକଙ୍କର ସିଧାସଳଖ ଭାବରେ ମନେ ରହିବ। ତେବେ ଶାନ୍ତିରାଜ ଖୋସଲାକୁ ଆଜି ଓଡ଼ିଶା ଝୁରୁଛି। ତାଙ୍କ ଗୀତ ଅମର ହୋଇ ରହିବ ଏବଂ ତାଙ୍କ ଗୀତ ସହିତ ସେ ମଧ୍ୟ ଅମର ହୋଇ ରହିବେ, ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଇରା ମହାନ୍ତି, ରହିଛନ୍ତି କଣ୍ଠଶିଳ୍ପୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡ଼ାମ୍, କିଛି ଦିନ ପୂର୍ବରୁ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଆମେ ଦେଖୁଥିଲୁ ଏବଂ ସେ କହିଥିଲେ, ମୋର ସବୁଠାରୁ ଫେଭରେଟ୍ ସିଙ୍ଗର ହେଉଛନ୍ତି ଇରା ମହାନ୍ତି, ଅନେକ ଗୁଡ଼ିଏ ଗୀତ ତାଙ୍କୁ ଦେଇଛି ଏବଂ ତାଙ୍କ ସହିତ କାମ କରି ମୋତେ ବହୁତ ଭଲ ଲାଗିଥିଲା। କେମିତି ରହିଥିଲା ତାଙ୍କ ସହିତ ଆପଣଙ୍କର କାମ କରିବା ଏବଂ ତାଙ୍କ ଗୀତରେ କ'ଣ ଖାସିୟତ ଥିଲା ମ୍ୟାଡ଼ାମ୍?
ସବୁଠାରୁ ଦୁଃଖର ବିଷୟ ହେଉଛି, ଆମ ମ୍ୟୁଜିକ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍। ଶାନ୍ତିରାଜ ଖୋସଲା ଭାଇ ବହୁତ ଭଲ ମ୍ୟୁଜିକ ଡିରେକ୍ଟର ଥିଲେ। ତା ସହିତ ସେ ତାଙ୍କର ଗୀତ ଯେତେବେଳେ ଡବିଂ କରନ୍ତି ବା ସିଙ୍ଗରକୁ ବତାନ୍ତି, ତାଙ୍କର ବତେଇବାର ପ୍ୟାଟର୍ନ କିଛି ଅଲଗା ଥାଏ। ସେ ଏତେ ସିମ୍ପଲି ବତେଇ ଦିଅନ୍ତି ଯେ ଗୋଟେ ସିଙ୍ଗର ଆରାମସେ ଗାଇପାରିବ, but he was very perfect in his tuning, କାହିଁକି ନା ସେ ସୁର ଉପରେ ବହୁତ ଧ୍ୟାନ ଦିଅନ୍ତି। ଅନେକ ଗୁଡ଼ିଏ ବହୁତ ଭଲ ଭଲ ଗୀତ ମତେ ସେ ଗାଇବାର ସୁଯୋଗ ଦେଇଛନ୍ତି। ବହୁତ ଭଲ ଭଲ ଭଜନ ମୁଁ ଗାଇଛି। ହୋ ଭାଷାରେ, କୋରାପୁଟ ଦେଶିଆ ଭାଷାର କିଛି ଗୀତ ମଧ୍ୟ ମତେ ସେ ଦେଇଥିଲେ, ମୁଁ ଗାଇଥିଲି। ଆଣ୍ଡ ଗୋଟେ ବଡ ଭାଇ ଭଳିଆ ସେ ସବୁବେଳେ ପ୍ରତ୍ୟେକ ସିଙ୍ଗରକୁ ଗାଇଡ କରନ୍ତି ତାଙ୍କର ମ୍ୟୁଜିକ ଡିରେକ୍ସନରେ ଗାଇବା ପାଇଁ। ତା ସହିତ ଖାଲି ସେ ଜଣେ ମ୍ୟୁଜିକ ଡିରେକ୍ଟର ନଥିଲେ, ସେ ଜଣେ ଭଲ ଷ୍ଟେଜ ପରଫର୍ମର ଥିଲେ। ସବୁଠୁ ବଡ କଥା ହଉଛି, ସେ ଜଣେ ଭଲ ଗାୟକ ଥିଲେ। ଉଷା ଉଥୁପଜୀଙ୍କ ଭଏସରେ ସେ ଗାଇବାର ପୁରା ଏକଦମ ମାହିର ଥିଲେ। ତ ତା ଛଡା ସେ ଜଣେ ଭଲ ଗିଟାରିଷ୍ଟ ଥିଲେ ଆଉ ବହୁତ ଭଲ ଆରେଞ୍ଜର ମଧ୍ୟ ଥିଲେ। ସୋ ଏତେ ଟ୍ୟାଲେଣ୍ଟ ଥିବା ଜଣେ ବ୍ୟକ୍ତିତ୍ୱ ଆଜି ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଛାଡି ଚାଲି ଯାଇଥିବାରୁ ବହୁତ ଆମେ ସମସ୍ତେ ବହୁତ ଦୁଃଖିତ, ବହୁତ ମର୍ମାହତ।
ମ୍ୟାଡ଼ାମ୍, ନିହାତି ଭାବରେ ଅନେକ ଗୁଡ଼ିଏ କାମ ଆପଣ ତାଙ୍କ ସହିତ କରିଛନ୍ତି। କିଛି ଅନୁଭୂତି ରହିଛି କି ତାଙ୍କ ସହିତ ଯେ କେମିତି ମଣିଷ ଥିଲେ ସେ ଏବଂ ଯେତେବେଳେ ଗୀତ କମ୍ପୋଜ କରୁଥିଲେ ତାଙ୍କ ସହିତ କିଛି ଅନୁଭୂତି ରହିଛି କି ଆପଣ ବାଣ୍ଟିବା ପାଇଁ ଚାହିଁବେ ଆମ ସହିତ?
ପର୍ସନାଲି ତ ଆମେ ତ ସବୁବେଳେ ପ୍ରଫେସନାଲି ଗୀତ ଗାଉ। ପର୍ସନାଲି ମୁଁ ତାଙ୍କୁ ବିଶେଷ କିଛି ଜାଣିନଥିଲି ମଧ୍ୟ, ଯେତିକି ପ୍ରଫେସନାଲି ମୁଁ ତାଙ୍କ ମ୍ୟୁଜିକ ଡିରେକ୍ସନରେ ଗୀତ ଗାଇଛି, ସେ ବହୁତ ଶାନ୍ତି ଭାବେ ମାନେ ସିଙ୍ଗରକୁ ଗାଇଡ କରନ୍ତି। ସେଇଥିପାଇଁ ବୋଧହୁଏ ତାଙ୍କ ନାଁ ଶାନ୍ତିରାଜ ଖୋସଲା ଥିଲା। ତ ସେ ବହୁତ ଭଲ, ଯେତିକି ମୁଁ ଜାଣିଥିଲି, ଭଲ ମ୍ୟୁଜିକ ଡିରେକ୍ଟର ଥିଲେ, ଭଲ ମଣିଷଟିଏ ଥିଲେ।
ନିହାତି ଭାବରେ ମ୍ୟାଡ଼ାମ୍, ଯେଉଁ ପ୍ରକାର ଆପଣ କଥା କହୁଛନ୍ତି, ଅନେକ ଗୀତ ସେ ଦେଇଛନ୍ତି, ଭଲ ମଣିଷ ସହିତ ଜଣେ ଭଲ ମ୍ୟୁଜିକ୍ ଡିରେକ୍ଟର ମଧ୍ୟ ଥିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଜଣେ amazing composer and arranger Shantiraj Khosla sir ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି ଆଜି। ମୁଁ ନିଜେ ବିଶ୍ୱାସ କରିପାରୁନି, କାହିଁକିନା ଜଷ୍ଟ ଲକଡାଉନ୍ ପୂର୍ବରୁ ତାଙ୍କ ସହିତ ମୁଁ ତାଙ୍କର ସିନେମା ନାୟିକାର ରେକର୍ଡ଼ିଂ ଆମେ କରୁଥିଲୁ। ସେଇଟା ତାଙ୍କର ଶେଷ ସିନେମା ଏବଂ ମୁଁ ଜାଣିନଥିଲି ଯେ ସେଇଟା ତାଙ୍କର ଶେଷ ରେକର୍ଡ଼ିଂ ଆମେ ଏକାଠି କରୁଛୁ ବୋଲି। ବହୁତ ଗୁଡ଼ିଏ ଗୀତ ପେଣ୍ଡିଂ ଅଛି ଯେଉଁଗୁଡ଼ା କରିବାର ଥିଲା ଆଫ୍ଟର ଲକଡାଉନ୍। ମାନେ ଏମିତି ଗୋଟେ ବହୁତ ହି ସକିଂ ନ୍ୟୁଜ୍ ଆମ ସମସ୍ତଙ୍କ ପାଇଁ।
ଶାନ୍ତିରାଜ ଖୋସଲା ଶାନ୍ତିରେ ଗୀତ କମ୍ପୋଜ କରୁଥିଲେ ଏବଂ ଗୋଟିଏ ଶାନ୍ତ ସ୍ୱଭାବର ଲୋକ ଥିଲେ ଏବଂ ତାଙ୍କର ମୃତ୍ୟୁ ଆଜି ଓଡ଼ିଶାବାସୀଙ୍କୁ ଦୁଃଖିତ କରିଛି ଏବଂ ଏହା ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଇପାରେ।